ଦର୍ଶକ ବନ୍ଧୁ, ଏଇଭଳି କିଛି ବଦମାସଙ୍କ ପାଇଁ ଆଜି ଓଡ଼ିଶା ବଦନାମ। ହଁ ଆଜ୍ଞା, ମୁଁ କହିବି ଓଡ଼ିଶା ବିଶୋଇ ବ୍ଲକ, ଓଡ଼ିଶାରେ 314 ବ୍ଲକରୁ ବିଶୋଇ ବ୍ଲକର କିଛି ଦୁର୍ବୃତ୍ତମାନଙ୍କ ପାଇଁ ଆଜି ଭାରତ ବର୍ଷରେ ଓଡ଼ିଶା ଆଜି ବଦନାମ ହେଇଛି। ଓଡ଼ିଶା ବିଶୋଇ ବ୍ଲକର ପୋଲିସ ମାନେ ଶୋଇଛନ୍ତି କି ଚେଇଁଛନ୍ତି ମୁଁ ଜାଣେ ନାହିଁ। ଡକାୟତି ହେଉଛି ରାସ୍ତାରେ, ଛିନତାଇ ହେଉଛି ରାସ୍ତାରେ, ଜୋର ଜବରଦସ୍ତ ହେଉଛି। ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ଦିଆଯାଇ ନାହିଁ। ତାଠୁ ବଡ଼ ଦୁଃଖଦ କଥା କିଛି ନ ହୋଇପାରେ। କାରଣ ଆଜିକା ଦିନରେ ଯଦି ଓଡ଼ିଶାର ଏକ ନମ୍ବର ରହୁଛି ରାଜ୍ୟ ଭିତରେ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, କିଛି ଲୁଟେରାଙ୍କ ପାଇଁ ଆଜି ଭାରତବର୍ଷରେ ଓଡ଼ିଶାର ନାଁ ପଡ଼ୁଛି। ହଁ ଆଜ୍ଞା, ଡ୍ରାଇଭର ମହାସଂଘ ତରଫରୁ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ଜଣେ ସାଧାରଣ ଡ୍ରାଇଭରଟିଏ ହେଇକି ମୁଁ ଲଜ୍ଜାଜନିତ ଅନୁଭବ କରୁଛି କି ମୁଁ ଓଡ଼ିଶା ବିଶୋଇକୁ ଜାଣିଛି ବୋଲି। କାରଣ ଏ କଥା କହିଲା ପୂର୍ବରୁ ଲୋକ ତିନିଥର ଚିନ୍ତା କରିବେ, ତୁମେ ଓଡ଼ିଶାରୁ ଆଇଛ ନା। ଯେମିତି ବଙ୍ଗାଲ ପୋଲିସ ବାଲାଙ୍କ ପାଇଁ ମାନେ ବଦନାମ ଅଛି, ଠିକ୍ ସେଇଭଳିଆ ଓଡ଼ିଶା ବର୍ତ୍ତମାନ ଛିନତାଇ ଡକାୟତି ପାଇଁ ବଦନାମ। ଖାସ୍ କରିକି ଏଇ ଲୋକମାନଙ୍କୁ ଦେଖନ୍ତୁ ଆଜ୍ଞା, ଏଇ ଲୋକମାନଙ୍କୁ ଦେଖନ୍ତୁ, ଏମାନଙ୍କର ପରିସ୍ଥିତିକି ଅନୁଭବ କରନ୍ତୁ। ଡ୍ରାଇଭରଙ୍କ ଠାରୁ ଲୁଟିବା ବ୍ୟବସ୍ଥା ଏମାନଙ୍କର ପୁରା ପ୍ରିପେୟାର ରହୁଛନ୍ତି। ଜୟ ଜଗନ୍ନାଥ। ଅନୁରୋଧ କରିବି ବିଶୋଇ ବ୍ଲକର ପୋଲିସ ପ୍ରଶାସନକୁ ନିହାତି ଭାବରେ ଏହା ଉପରେ ପଦକ୍ଷେପ ନେବେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ଡ୍ରାଇଭରମାନଙ୍କ ପାଇଁ ଏକ ଆଇନ ଅଣାଯାଉ, ଡ୍ରାଇଭର ସୁରକ୍ଷା ଆଇନ। ଯଦି ଡ୍ରାଇଭରକୁ କେହି ହାତ ଉଠେଇକି ମାରୁଛି, ନିହାତି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଡ୍ରାଇଭରଙ୍କଠୁ ଯେଉଁ ଚାନ୍ଦା ଆଦାୟ ହେଉଛି, ଯେଉଁମାନେ ଚାନ୍ଦାକାରୀ ଅଛନ୍ତି ତାଙ୍କୁ ଲୁଟେରା ଘୋଷିତ କରିକିରି ସେମାନଙ୍କୁ ଭିତରେ ପୁରେଇବା ଦରକାର ନିହାତି ଭାବରେ। ଏ କଥା ନହେଲେ ସେତେ ପର୍ଯ୍ୟନ୍ତ ଡ୍ରାଇଭରମାନେ ସୁରକ୍ଷିତ ହେବେ ନାହିଁ।
नहीं है मेरे पास में, कहाँ से दो आपको?
ଯଦି ଆପଣମାନେ ଭାବୁଛନ୍ତି ସମସ୍ତଙ୍କ ପାଇଁ ଆଇନ ସମାନ,
मेरे पास है भैया 50 50 भीख नहीं मेरे पास।
କରୋନା ସମୟରେ ଆମକୁ କାହିଁକି ବାହାରକୁ ଛାଡ଼ିଥିଲ? ସମସ୍ତେ ଯେତେବେଳେ ରାତିରେ ଘୋଡ଼େଇ ହେଇକି ଶୋଉଛନ୍ତି ନିଦରେ, ଆମେ କାହିଁକି ଅନିଦ୍ରା? ନିଶ୍ଚିତ ଭାବରେ କଥାରେ ଅଛି, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଡ୍ରାଇଭର କ'ଣ ମାନେ ଚୁଲିର ମୂର୍ତ୍ତି ଥିଲେ କୁହନ୍ତୁ? ଯଦି ଯବାନ ମାନେ ରାତି ଅନିଦ୍ରା ହେଇକିରି ବର୍ଡ଼ର ଜଗୁଛନ୍ତି, କିଷାନ ମାନେ ଖଟିକିରି ଅନାଜ ଯୋଗାଉଛନ୍ତି, ଠିକ୍ ସେଇଭଳିଆ ଡ୍ରାଇଭର ମାନେ ନିଜ ଜୀବନକୁ ପାଣି ଛଡ଼େଇକି ରାତି ଅନିଦ୍ରା, ଖରା ବର୍ଷା କାକରକୁ ଖାତିର ନ କରି ଆପଣଙ୍କ ପାଖରେ ସେ ସାମାନ ପହଞ୍ଚଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାରଟେ ନିଶ୍ଚିତ କରିବେ।